ଆପଣମାନେ ଥରେ ଆସନ୍ତୁ, ଖାଇକି ଦେଖନ୍ତୁ କେମିତି କ'ଣ ହେଇଛି ଟେଷ୍ଟରେ, ଆପଣ କହିବେ, ଖାଇସାରିଲା ପରେ କହିବେ କେମିତି।
ଖାଇବା ମାଷ୍ଟର ଇଏ ହେଲା, ଖାଇବା ମାଷ୍ଟର ଜାଣିଥାନ୍ତୁ। ଦେଖିବା ମଣ୍ଟୁ ଭାଇ, ମଣ୍ଟୁ ଭାଇଙ୍କ ଗୁପଚୁପ ଦୋକାନ ଦେଖନ୍ତୁ ବ୍ରହ୍ମପୁରରେ। ପୁରା ଲେଖା ବି ହେଇଛି ମଣ୍ଟୁ ଭାଇ ଗୁପଚୁପ। ଦେଖନ୍ତୁ, ଆଜି ଆମେ ଆସିଛୁ ତପନ ସାର୍, ମୁଁ, ଆମର ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ପ୍ରଶାନ୍ତ।
ପ୍ରଶାନ୍ତ ସାର୍। ଆମେ ଆସିଛୁ ଏଇଠି ଖାଇବା ପାଇଁ। ଦେଖିବା ଗୁପଚୁପ କେମିତି ଲାଗୁଛି। ପୁରା ବ୍ରହ୍ମପୁର ଗାର୍ଲସ ହାଇସ୍କୁଲ ସାମ୍ନାରେ ଭାଇଙ୍କର ଗୁପଚୁପ ଦୋକାନ। ବର୍ତ୍ତମାନ ଟେଷ୍ଟ ଆମେ କରିବା। ତପନ ସାର୍ ଏଠି ବସିଛନ୍ତି। ଆପଣ କେତେ ଖୁସି ଅଛନ୍ତି ଆଜି?
ମୁଁ ବହୁତ ଖୁସି।
ଟେଷ୍ଟ କରିବା ପାଇଁ। ଆପଣ ଯୁଆଡ଼େ ଯାଆନ୍ତି ଏମିତି ଟେଷ୍ଟ କରନ୍ତି?
ହଁ, ସବୁ।
ଖାଦ୍ୟ ଯେଉଁଠି ପାଆନ୍ତି ସାର୍, ସେ ସାଙ୍ଗେ ସାଙ୍ଗେ ଖାଇବା ପାଇଁ ଆଗେଇ ଆସନ୍ତି।
ମେନୁଟା ଏକ ନମ୍ବର ଲେଖି ମୋର।
ମେନୁ ସେ ଖାଇବା ମାଷ୍ଟର ଇଏ ହେଲା, ଖାଇବା ମାଷ୍ଟର ଜାଣିଥାନ୍ତୁ। ଦେଖିବା ମଣ୍ଟୁ ଭାଇଙ୍କର ଗୁପଚୁପ ଆମେ ଟେଷ୍ଟ କରିବା। ସାର୍ ତ ଉଦଳା, ମୟୂରଭଞ୍ଜ, ସେପଟେ ବାଲେଶ୍ୱର, ଭୁବନେଶ୍ୱର ବୁଲିକି ଆସିକି ଖାଇବେ, ଖାଇକି ଆସିଛନ୍ତି। ବ୍ରହ୍ମପୁର ହାତ ଭାଇ କେମିତି ଲାଗୁଛି ଦେଖିବା। ଖାଇଲା ପରେ ଆମେ ଆପଣଙ୍କୁ ଭ୍ୟୁ ଦେବୁ। ଆପଣମାନେ ଜଗିକି ରୁହନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ରିପୋର୍ଟଟା ନେବେ ଆମର ପ୍ରଶାନ୍ତ ସାର୍, ତପନ ସାର୍ ରିପୋର୍ଟ ଦେବେ ଆଜି। ମୁଁ ବି ତାଙ୍କ ସହିତ। ଦେଖନ୍ତୁ, ଖଟା ପାଣି ବନା ଚାଲିଛି ଆମ ପୁରା ଶୁଦ୍ଧ ଅରିଜିନାଲ ତେନ୍ତୁଳି ପାଣି ମଣ୍ଟୁ ଭାଇ ବନାଉଛନ୍ତି।
ତେନ୍ତୁଳି ପାଣି।
ପୁରା ଆମ ସାମ୍ନାରେ ସାର୍ ବନାଉଛନ୍ତି, ପୁରା ଆମ ସାମ୍ନାରେ ବନାଉଛନ୍ତି। ଆଗରୁ ଆମେ ଶୁଣିକି ଆମେ ଆସି ପହଞ୍ଚିଗଲୁ, ସେ ଶୁଣିକି ଆମେ ପଳେଇ ଆଇଲୁ। ତ ଦେଖିବା କେମିତି ଟେଷ୍ଟ ଅଛି ଭାଇଙ୍କର। ଶୁଦ୍ଧ ତେନ୍ତୁଳି ପାଣି, ପୁରା ପିଓର। ଦେଖନ୍ତୁ, କିଛି ମିଶି ନାହିଁ, ପୁରା ଅରିଜିନାଲ ପାଣିରେ ସେ ଭାଇ ଆମର ତିଆରି କରୁଛନ୍ତି। ଆପଣ ଯେତେବେଳେ ବି ଆସିବେ ବ୍ରହ୍ମପୁର, ଆପଣମାନେ ଆସିକି ଭାଇଙ୍କ ପାଖରେ ଟିକେ ଖାଇକି ଯିବେ, କେମିତି ଟେଷ୍ଟ ଅଛି କହିବେ। ଆଜି ଆମେ ଟେଷ୍ଟ କରିକି ଆପଣଙ୍କୁ ରିପୋର୍ଟ ଦେବୁ, ଭ୍ୟୁ ଦେବୁ ସାଙ୍ଗେ ସାଙ୍ଗେ। ଏଇ 10 ମିନିଟ୍ ଭିତରେ ଆପଣ ଭ୍ୟୁ ପାଇଯିବେ ସାଙ୍ଗେ ସାଙ୍ଗେ। ରେଡ଼ି। ତପନ ସାର୍ଙ୍କ ନାଳ ଗଲା ନା କ'ଣ?
ନା, ନାଳରେ ମୁଁ ଦେଖୁଛି କେନ ପ୍ରସ୍ତୁତି କଲେ।
ଆପଣ ସେ ଜାଣିଛନ୍ତି ବନେଇବା ଏମିତି ଜାଣିଛନ୍ତି?
ହଁ, ଜାଣିଛି, ଜାଣିନି।
ଘରେ ବନେଇକି ଖାଆନ୍ତି?
ନାଇଁ, ପ୍ରାକ୍ଟିକାଲ ମାନେ ଗ୍ରାଉଣ୍ଡ ଜିରୋର ଚିତ୍ରଟା ବର୍ତ୍ତମାନ ଆମେ ଦେଖୁଛେ ପୁରା ଆମେ ନିଜେ ପ୍ରସ୍ତୁତି କରିବା।
ଖାଇଛନ୍ତି?
ହଁ, ମୁଁ ଆଗରୁ ଖାଇଛି।
କେମିତି?
ଯେ ଭାଇଙ୍କ ପାଖରେ ଖାଇଛି, କିନ୍ତୁ ଭାଇଙ୍କ ନାଁ ଜାଣିନଥିଲି। ଆଜି ମୁଁ ଜାଣିଛି, ଭାଇଙ୍କୁ ଚିହ୍ନା ପରିଚୟ ହେଲା। ପୁଣି ତାଙ୍କର ଯେଉଁ ଦେଶୀ ତେନ୍ତୁଳିର ଯେଉଁ ତିଆରି କରି ଦେଉଛନ୍ତି, ସେଟା ଦେଖିବା କ'ଣ ଲାଗୁଛି। ଆରମ୍ଭ କଲେ କହିବା କେମିତି ଲାଗୁଛି।
ଆଚ୍ଛା, ଠିକ୍ ଅଛି। ଆମେ ଖାଇସାରିଲା ପରେ ଆଉ ଲାଷ୍ଟ ଭ୍ୟୁଟା ନେବା, କେତେ ଆସନ୍ତି କଷ୍ଟମର ପ୍ରତ୍ୟେକ ଦିନ, ଆଉ ନେକ୍ସଟ ଭ୍ୟୁଟା ନେବା। ଏଟା କ'ଣ ପଡ଼ିଲା?
ଏଟା କଞ୍ଚା ଲଙ୍କା।
କଞ୍ଚା ଲଙ୍କା ବଟା। ଏଟା
ଆମ୍ବ ଅଦା ବଟା।
ଦେଖନ୍ତୁ, ବହୁତ ସୁନ୍ଦର, ଏ ବହୁତ ଭଲ କଞ୍ଚା ଲଙ୍କା ବଟା। ଏଟା ଆମ୍ବ ଅଦା। ଦେଖନ୍ତୁ, ପୁରା ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିକି ଭାଇ ରଖିଛନ୍ତି। ପୁରା ଆପଣଙ୍କ ସାମ୍ନାରେ ହିଁ ସେ କରିକି ଦେବେ ପାଣିଟା। ବହୁତ ଭଲ, ପୁରା ସାମ୍ନାରେ, କୌଣସି ଇଏ ମାଲ ନାହିଁ, ଖରାପ ମାଲ ନାହିଁ, ପୁରା ଶୁଦ୍ଧ ଜିନିଷ। ଦେଖିବା, ଲେମ୍ବୁ ବି ପଡ଼ୁଛି, ଦେହ ପାଇଁ ବହୁତ ଭଲ ଲେମ୍ବୁ। ପେଟର ଯେଉଁ ଏସିଡ଼୍ କାଟିଦେବ, ପୁରା ପେଟ ସଫା ପୁରା ହେଇଯିବ। ମାଟ୍ରିକ ପରୀକ୍ଷାର ଠିଆ ହେଇକି ଅଭ୍ୟାସ ଅଛି। ଆଉ ଦେଖନ୍ତୁ, ପୁରା ଶୁଦ୍ଧ, ପୁରା ପରିଷ୍କାର ପରିଚ୍ଛନ୍ନ ଭାଇଙ୍କର, ନିଟ୍ ଆଣ୍ଡ କ୍ଲିନ୍। ଦେଖନ୍ତୁ, ତାଙ୍କ ଦୋକାନ ପୁରା ଚାରିପଟେ ବି ଲକ୍ଷ୍ୟ କରନ୍ତୁ। ଅଧିକାଂଶ ଜାଗାରେ ଆମେ ଲକ୍ଷ୍ୟ କରୁ ପୁରା ଅପରିଷ୍କାର ହେଇଥାଏ। ଏଠି ବହୁତ ଭଲ। ଦେଖନ୍ତୁ, ପୁରା ପରିଷ୍କାର, ପୁରା ସଫା, ପୁରା ଦେହ କିଛି ଖରାପ ହେବାର ନାହିଁ। ଯେଉଁଠି ବି ଯାଉଛନ୍ତି ଆପଣ, ଆଗେ କ୍ଲିନିନେସ୍ ଦେଖନ୍ତୁ, ସ୍ୱଚ୍ଛତା ଯେଉଁଠି ଅଛି ସେଇଠି ଖାଆନ୍ତୁ। ଏ ମଣ୍ଟୁ ଭାଇଙ୍କ ପାଖରେ ଆମେ ଯାହା ଦେଖିଲୁ, ପୁରା ସଫା, ପୁରା କ୍ଲିନ୍ ସେ। କାହିଁକିନା କ୍ଲିନ୍ ନ ରହିଲେ ଦେହ ଖରାପ ହେବ, ଏଇଟା ଗୋଟେ ଜାଣିଥାନ୍ତୁ। ମାନେ ପୁରା ସଫା ବି ଅଛି ଏଠି। ଭାଇ ଗୋଳଉଛନ୍ତି ବର୍ତ୍ତମାନ ପାଣି। ଏଇ ଯେଉଁ ଗୁପଚୁପଟା ଆପଣ ନିଜେ ତିଆରି କରନ୍ତି ନା? ନିଜେ ତିଆରି କରନ୍ତି? ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣ ଏକା ବିକନ୍ତି ନା ଆଉ କିଏ ଏଠି ରୁହନ୍ତି ଷ୍ଟଲ୍ରେ?
ମୁଁ ଏକଲା ରୁହେ ଆଉ।
ଏକୁଟିଆ। ଦେଖିବା, ଭାଇ ଗୁପଚୁପ ବି ନିଜେ ବନାନ୍ତି, କିନ୍ତୁ ଅଧିକାଂଶ ଜାଗାରେ ଆମେ ଲକ୍ଷ୍ୟ କରୁଛୁ ସେମାନେ କିଣିକି ଆଣିକି ବିକନ୍ତି, କିନ୍ତୁ ଭାଇ
ଭାଇଙ୍କର ଗଛ ମୂଳ ଦୋକାନ, ତାଙ୍କର ଷ୍ଟଲ୍ ପକେଇଛନ୍ତି, ଗୁଲେଇ ଛତାର ଗୋଟେ ଷ୍ଟଲ୍ ପକେଇଛନ୍ତି। ପୁଣି ଗଛ ମୂଳେ ଥଣ୍ଡା ଲାଗୁଛି। ଆଉ ରାସ୍ତାଘାଟ ଯିଏ ଯିବେ, ଯଦି ଟିକେ ବିଶ୍ରାମ ନେବା ପାଇଁ ଚେଷ୍ଟା କରନ୍ତି, ଆସିକି ଗଛ ମୂଳେ ବସିକି ଆମର ହେଉଛି ଦେଶୀ ତେନ୍ତୁଳିର ଗୁପଚୁପ ଖାଇପାରିବେ ଏବଂ ଆନନ୍ଦ ନେଇପାରିବେ।
ବାহ, ବହୁତ ବଢ଼ିଆ। ଖରା ବର୍ଷା କିଛି ଏଠି ବାଧିବନି, ପୁରା ଉପରେ ଛତା ଲାଗିଛି, ପୁରା ଛତା ଲାଗିଛି। ଆଉ ଆସିଗଲେଣି ସମସ୍ତେ, ବନ୍ଧୁମାନେ ବି ଆସିଗଲେଣି ଏଠି। ଦେଖିବା କେମିତି କେତେ ଫ୍ୟାନ୍ ଅଛନ୍ତି ଆମର ଭାଇଙ୍କର।
ଫେଣ୍ଟା ଚାଲିଛି, ପାଖାପାଖି 10-15 ମିନିଟ୍ ଫେଣ୍ଟା ଯିବ, ତାପରେ ହେଉଛି କଷ୍ଟମରମାନଙ୍କୁ ଭାଇ ଦେବେ। କାହିଁକିନା ପାଣି ଯଦି ଭଲ ନ ଲାଗିବ, ଟେଷ୍ଟ ଆସିବନି ଭଲ।
ପ୍ରବଳ ଭିଡ଼।
ପ୍ରବଳ ଭିଡ଼ ହୁଏ।
ରହିବ ଆ ପରେ।
ଆପଣ ଆସନ୍ତି ସବୁବେଳେ?
ମୁଁ ତ 2 ଦିନ ଥରେ ଖାଇଲିଣି।
ଭଲ ଲାଗେ?
ଭଲ ଲାଗେ।
ପୁରା ପସନ୍ଦ ନା? ଆଚ୍ଛା, ସାର୍ କହିଲେ ସେ ବି ଆସିଲେ ଖାଆନ୍ତି ଏଠି, ତାଙ୍କର ବି ପସନ୍ଦ, ସେଥିପାଇଁ ଯାଉଥିଲେ ରାସ୍ତାରେ ଓହ୍ଲେଇ ଆସିଲେ। ଆପଣ ସାର୍ କେଉଁଠି ପାଖାପାଖି ଘର ନା କେଉଁଠି?
ଶେରଗଡ଼।
ଶେରଗଡ଼। ଭାଇ ଶେରଗଡ଼ରୁ ଆସୁଛନ୍ତି, ଦେଖନ୍ତୁ ବରହମପୁର।
ମୋ କାମରେ ଆସେ।
କାମରେ ଆସୁଛନ୍ତି, ଆଉ କାମରେ ଆସିବା ଭିତରେ ବି ଯେତେବେଳେ କାମ ସରିକି ଘରକୁ ଫେରିବା ବାଟରେ ସେ ଗୁପଚୁପ ବି ଖାଇକି ଯାଉଛନ୍ତି ଭାଇଙ୍କ ପାଖରେ। ନିଶ୍ଚିତ ବହୁତ ଭଲ କଥା। ଦେଖିବା ଦେଖନ୍ତୁ। ପିଆଜ କଟା ଚାଲିଛି, ତାପରେ ମସଲା ତିଆରି ଚାଲିଛି ବର୍ତ୍ତମାନ। ଆଳୁ, ମଟର, ପିଆଜ କରିକି ଏଟା ଚକଟା ଯାଉଛି ବର୍ତ୍ତମାନ। ସେଇ ସମୟ ଭିତରେ ଦେଖନ୍ତୁ, କଷ୍ଟମର ଯେଉଁମାନେ ଯାଉଥିଲେ ରାସ୍ତାରେ, ସେମାନେ ବି ଓହ୍ଲେଇ ସାରିଲେଣି, ଅପେକ୍ଷା କରୁଛନ୍ତି ଭାଇଙ୍କର ରୋଷେଇ ଗୁପଚୁପକୁ ଖାଇବା ପାଇଁ।
କାଲି ପରଦିନ ହେଇଥିଲେ ଗୋଟେ ଗୋଟେ ଦିନ ହାତ।
ସେ ତାଙ୍କ ଦୁଇ ଜଣ ସେଇଠି ମୁଁ ସାର୍ ଗୋଟେ ଗୋଟେ ଚାଖିବି। ବର୍ତ୍ତମାନ ରେଡ଼ି ହେଇଗଲେଣି, ସେ ପୁରା ଅନେଇ ଚାହିଁ ବସୁଛନ୍ତି ବଗ ଭଳି। ପାଣିଟା ଦେଖିଲେ ସାର୍ କେମିତି ଅଛି ଟେଷ୍ଟ ନା ଆପଣ କ'ଣ ପଡ଼ିବ ଦେଖନ୍ତୁ ଚାଖି। ଭିଉଟା ଦିଅନ୍ତୁ କେମିତି ଅଛି ପାଣିର। କ'ଣ ଆଉ କିଛି ପଡ଼ିବନି ନା? ଠିକ୍ ଅଛି, ଠିକ୍ ଅଛି।
ଭାଇର ପୁରା ପାଣିଟା ପୁରା ମାନେ ବଢ଼ିଆ ଲାଗୁଛି ପୁରା।
ଭଲ ଲାଗୁଛି?
ଭଲ ଲାଗୁଛି ପୁରା।
ପୁରା ଥରକର ତାହେଲେ 100, ଥରକର 100 ମାର୍କ ଏକାଥରେ ଭାଇ ଫାର୍ଷ୍ଟ କ୍ଲାସ୍ ପାଇଗଲେ। ଆଉ ଦେଖିବା ବର୍ତ୍ତମାନ ପ୍ରଥମ ସଟ୍, ପ୍ରଥମ ସଟ୍ ଏଟା। ମସଲା କେମିତି ଅଛି କହିବ। ଆଳୁ ମସଲା ଆଉ ଟିକେ। ଠିକ୍ ଅଛି, ଟେଷ୍ଟ ପୁରା ଅରିଜିନାଲ ଅରିଜିନାଲ ତେନ୍ତୁଳିରେ ତିଆରି ହେଇଛି। ଖଟା ବି ଠିକ୍ ଅଛି, ଟେଷ୍ଟ ବି ଭଲ ଅଛି, ବହୁତ ସୁନ୍ଦର। ଡୁପ୍ଲିକେଟ୍ ନାହିଁ, ପୁରା ଅରିଜିନାଲ। ଠିକ୍ ଅଛି, ଟେଷ୍ଟ ବହୁତ ଭଲ ଅଛି। ଆପଣ ଯେତେବେଳେ ଆସିବେ ବ୍ରହ୍ମପୁର ଗାର୍ଲସ ହାଇସ୍କୁଲ ଦେଖିବାକୁ, ସେ ଗାର୍ଲସ ହାଇସ୍କୁଲ ଅଛି ଏଇଟା। ଏଇଟା girls high school, girls high school ପୁରା ଫ୍ରଣ୍ଟରେ ଭାଇଙ୍କର ଗୁପଚୁପ ଦୋକାନ। ଏଇଟା କେତେବେଳେ ଖୋଲା ରହୁଛି ଭାଇ?
11ଟାରୁ 3ଟା ପର୍ଯ୍ୟନ୍ତ ରହୁଛି।
ଦିନ 11ଟାରୁ ଦିନ 3ଟା ଭିତରେ ଭାଇ ଖୋଲନ୍ତି। ଯେତେବେଳେ ଯାଉଛନ୍ତି ଗୁପଚୁପ ଖାଇବା ପାଇଁ, ଯେତେବେଳେ ମନ ହେଉଛି, ଭାଇଙ୍କ ପାଖକୁ ପଳେଇ ଆସନ୍ତୁ, ଖାଇକି ଯାଆନ୍ତୁ, ଭଲ ଲାଗିବ। ଟେଷ୍ଟ ଭଲ ଅଛି ଆଉ ପୁରା ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍, ପୁରା ପରିଷ୍କାର ଭାଇ।
ପୁରାପୁରି ଫ୍ରେଶ୍।
ଫ୍ରେଶ୍ ଜିନିଷ।
ପୁରା ଫ୍ରେଶ୍ ଜିନିଷ, ଗୁପଚୁପ ବି ଫ୍ରେଶ୍, ତା ପାଣି ବି ଫ୍ରେଶ୍, ତାର ସବୁ ଫ୍ରେଶ୍।
ପୁରା ଫ୍ରେଶ୍। ଆଜି ଥରେ ବୁଲି ଯାଆନ୍ତୁ ଆଉ ମଣ୍ଟୁ ଭାଇଙ୍କ ଗୁପଚୁପ ଖାଇକି କେମିତି ଲାଗିଲା କମେଣ୍ଟ ନିହାତି ଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ଯାହାଫଳରେ କି ଆମେ ଟିକେ ଭଲ ଭଲ ଭିଡ଼ିଓ ଆମେ କରିବା ପାଇଁ ଉତ୍ସାହ ପାଇବା ଟିକେ। ସମସ୍ତେ ଭଲ ରୁହ। ବାଇ ବାଇ, ଜୟ ଜଗନ୍ନାଥ।
ମାପ ଅନୁସାରେ।
ନା, ରାଗ ତ ନାହିଁ, ପୁରା ଠିକ୍ ଅଛି, ମାପ ଠିକ୍ ଅଛି।
ରାଗ କରିଦେଲେ ଅଧିକାଂଶ।
ନା, ଯିଏ ତାର ରାଗ ଖୋଜେ ତାର ଅଲଗା ତାର ଖାଇବ। ହଁ, ପୁରା ମାପ ଠିକ୍ ଅଛି।
ପକେଇକି ଛୁଆ ରାଗ।
ନା, ମାପ ଠିକ୍ ଅଛି, ପୁରା ପରିଷ୍କାର। ଦେଖନ୍ତୁ, ପୁରା ଆଳୁ ସିଝେଇକି ଆଣିକି ଭାଇ ପୁରା ପରିଷ୍କାର ରୂପେ ଏଠି ଇଏ କରୁଛନ୍ତି। ଆଉ ବହୁତ ସୁନ୍ଦର, ଭାଇଙ୍କ ବ୍ୟବହାର ବି ବହୁତ ଭଲ। ଆଉ ତେଣୁ ଆପଣମାନେ ଆସିଲେ ନିଶ୍ଚିତ ଏଇ ମଣ୍ଟୁ ଭାଇ ପାଖରେ ଖାଇକି ଯାଆନ୍ତୁ। ଆଉ ଭାଇ, ପାଖାପାଖି କେତେ ଆସନ୍ତି କଷ୍ଟମର ଆପଣଙ୍କର ସବୁଦିନ?
ପାଖାପାଖି କଷ୍ଟମର ତ ସେମିତି ସଠିକ୍ ମୁଁ ଜାଣେନି, ତଥାପି ଆସୁଛନ୍ତି ପ୍ରତ୍ୟେକ ଦିନ 100-150 ଲୋକ ଏମିତି ଆସୁଛନ୍ତି।
100-150 ଆସନ୍ତି। ଆଉ ପାଖାପାଖି ଆପଣ କେତେ ବର୍ଷ ହେଲା ଏଇଟା କହିଲେ?
ବେପାର ସାର୍ 15 ବର୍ଷ ହେଇଯିବ। ମୋ ପୂର୍ବରୁ ବାପା କରୁଥିଲେ, ତାଙ୍କର ବି 15 ବର୍ଷ।
ବାପା ଏଇଠି କରୁଥିଲେ ଗୁପଚୁପ ଦୋକାନ ନା? ଆଚ୍ଛା, ବାପା ଏବେ ଅଛନ୍ତି, ଘରେ ଅଛନ୍ତି?
ବାପା ନାହାନ୍ତି। ମୁଁ ଚଲାଉଛି ବେପାର।
ଦେଖନ୍ତୁ, ବାପା ଯେଉଁ ବ୍ୟବସାୟ କରୁଥିଲେ, ସେଇ ବ୍ୟବସାୟକୁ ତାଙ୍କ ପୁଅ ମଣ୍ଟୁ ଭାଇ ତାକୁ ଆଗକୁ ନେଉଛନ୍ତି, ତ ବହୁତ ଭଲ କଥା। ଆଉ ଆପଣ ବାହା ହେଇଛନ୍ତି?
ନା, ହେଇନି ସାର୍।
ବାହାଘର ହେଇନାହିଁ ମଣ୍ଟୁ ଭାଇଙ୍କର। ତେଣୁ ଭାଇ ଶୀଘ୍ର ବି ଭଲ ବାହା ହେଇଯାଆନ୍ତୁ। ମା ଅଛନ୍ତି ଘରେ? ଘରେ ମା ଅଛନ୍ତି। ଆଉ ଭାଇ ବାହା, କେତେ ଭାଇ ଆପଣ?
ଆମେ ଦୁଇ ଭାଇ ଦୁଇ ଭଉଣୀ।
ଦୁଇ ଭାଇ ଦୁଇ ଭଉଣୀ। ଯାହା ହଉ, ଏଇ ବ୍ୟବସାୟ କରିକି ସେ ପରିବାର ବି ପୋଷୁଛନ୍ତି ଭାଇ। ଯାହା ହଉ, ସେଇଟା ବହୁତ ବଡ଼ କଥା। ପରିଶ୍ରମ କରିକି ଦେଖନ୍ତୁ, ଭାଇ ଜଣେ ପରିଶ୍ରମ କରିକି ସେ ଆଉ ନିଜ ପରିବାରକୁ ସେ ପୋଷୁଛନ୍ତି, ସେଇଟା ତାଠୁ ବଡ଼ କଥା ଆଉ କିଛି ନାହିଁ। ବହୁତ ଶିକ୍ଷା କରିବା ପାଇଁ ପଡ଼ି। ବାପାଙ୍କ ବ୍ୟବସାୟକୁ ସେ ଆଗକୁ ନେଉଛନ୍ତି ମଣ୍ଟୁ ଭାଇ। ସବୁଠୁ ବଡ଼ କଥା ଏଇଟା, ବାପାଙ୍କ ବ୍ୟବସାୟକୁ ଆଗକୁ ନେଉଛନ୍ତି ଆମର ମଣ୍ଟୁ ଭାଇ। ଆଉ ସବୁ କଷ୍ଟମରକୁ କ'ଣ କହିବେ ଯେଉଁମାନେ?
ଆପଣମାନେ ଥରେ ଆସନ୍ତୁ, ଖାଇକି ଦେଖନ୍ତୁ କେମିତି କ'ଣ ହେଇଛି ଟେଷ୍ଟରେ, ଆପଣ କହିବେ, ଖାଇସାରିଲା ପରେ କହିବେ କେମିତି ଲାଗୁଛି କ'ଣ।
ସମସ୍ତଙ୍କୁ ତାହେଲେ ଇନଭାଇଟ୍ କଲେ?
ନିଶ୍ଚୟ।
ଠିକ୍ ଅଛି, ସମସ୍ତଙ୍କୁ ବି ଆମେ ଚ୍ୟାନେଲ୍ ତରଫରୁ ଇନଭାଇଟ୍ କରୁଛୁ। ଆପଣମାନେ ଯେତେବେଳେ ଆସନ୍ତୁ, ମଣ୍ଟୁ ଭାଇ ପାଖରେ ଖାଇକି ଯାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମର କଲେଜ ପିଲା ବି ଆସୁଛନ୍ତି, ସ୍କୁଲ ପିଲା, କଲେଜ ପିଲା, ସବୁଆଡ଼ୁ ପିଲା ଆସିକି ଏଠାରେ ଗୁପଚୁପ ଖାଉଛନ୍ତି।
ଏଇଟା ରାଢ଼ ବରହମପୁର ଆଉ କୁହାଯାଏ, କୁହନ୍ତି ରାଢ଼ ବରହମପୁର।